ଯେଉଁଠି ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସେଠି ପହଞ୍ଚିଲା ପଦନସାର କଲ୍ୟାଣ ସମିତି। ଗତ ପାଟକୁରା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ପାଟକୁରା ଦାୟିତ୍ୱ ମୁଁ ନିଜେ ବୁଝିବି, ଆପଣ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦିଅନ୍ତୁ। ଲୋକେ ନବୀନ ବାବୁଙ୍କ କଥାକୁ ବିଶ୍ୱାସ କରି ଭୋଟ ଦେଇ ଜିତାଇଲେ।
ତରଫରୁ ପାଲ ଦିଆଯାଇଛି।
ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବେଳେ ନା ବୁଝିଲେ ନବୀନ ବାବୁ, ନା ବୁଝିଲେ ବିଧାୟିକା, ନା ବୁଝିଲା ପ୍ରଶାସନ।
ହଁ।
ମା, ଆପଣ ପରିଚୟଟା ଦେବେ?
ସବିତା ବେହେରା।
ଘର?
କାବିଲପୁର।
କ'ଣ ଆପଣଙ୍କର ଅସୁବିଧା ହେଇଛି, କ'ଣ ଅଭିଯୋଗ ଅଛି କହିଲେ?
ଘରେ ବର୍ଷା ଫଳରେ ଏମିତି ମୋ ଘର ଦ୍ୱାର ସବୁ ଭାଙ୍ଗିଗଲା, ଆଉ ମୁଁ ବହୁତ ଅସୁବିଧାରେ ଅଛି। ଆଉ ମୁଁ
ତମ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମାଛ ଫାଛ ଧରିକିରି ନ ବିକିଲେ ଆମେ ଚଳୁ। ଆଉ
ସରକାର ତରଫରୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ କିଛି ପାଇନାହାନ୍ତି?
ନାଇଁ, କିଛି ଇନ୍ଦିରା ଆବାସ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଏ ନେଇକି ଜଣେଇଛନ୍ତି?
ହଁ, ବହୁତ ବାର ଜଣେଇଛୁ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛୁ।
ପ୍ରାୟ କେତେ ଦିନ ହେଲାଣି ଘର ଭାଙ୍ଗିଗଲାଣି?
ଆସି 10-12, ଆରଥର ଯେଉଁ ମେଘ ବାହାରିଥିଲା, 10-12 ଦିନ ହେଲାଣି ପ୍ରବଳ, ସେତିକି ବେଳୁ।
ପ୍ରଶାସନ ତରଫରୁ କିଏ ପହଞ୍ଚିଛନ୍ତି?
ଆଜ୍ଞା, ଆମେ ତ ଖବର ଦେଇଥିଲୁ ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ।
କ'ଣ ଚାହୁଁଛନ୍ତି, କ'ଣ ଆବଶ୍ୟକ?
ଆପଣ କିଛି ସାହାଯ୍ୟ କଲେ, ସରକାର କିଛି ସାହାଯ୍ୟ କଲେ ଘର ଖଣ୍ଡେ କରି ରହିବୁ ଆଜ୍ଞା। ଆପଣ କିଛି ସାହାଯ୍ୟ କରନ୍ତୁ।
ଆପଣ କିଛି ସରକାରୀ ସହଯୋଗ ମିଳିଛି?
ନାଇଁ ସାର୍, ପଦନ ସାର୍ଙ୍କ ତରଫରୁ କିଛି ଜରି ମିଳିଛି।
ହଁ, ନା କୁହ।
ପାର୍ବତୀ ବେହେରା।
ଘର?
ସରସ୍ୱତୀପୁର।
କେତେ ଦିନ ହେଲାଣି ଘର ଭାଙ୍ଗିଲାଣି?
ଘର ଭାଙ୍ଗିଗଲା ଆସିକିରି 15 ଦିନରୁ ଅଧିକ ମାନେ ପରେ ହବ।
କେମିତି
ଏଇ ମେଘ ପବନରେ ଭାଙ୍ଗିଗଲା। ଘରେ ରହୁଥିଲୁ, କେମିତି ଭାଙ୍ଗିଗଲା, ଯାଇ ଲାଟିନ୍ ଘରେ ରହିଲୁ। ଆଉ ସରକାରଙ୍କୁ ତ କହିଲୁ, ସେମାନେ ଶୁଣୁନାହାନ୍ତି।
କ'ଣ ଦାବି ରଖିବ ସରକାରଙ୍କୁ?
ଘର ଖଣ୍ଡେ ଯଦି ମୋତେ ଇନ୍ଦିରା ଆବାସ ମିଳିପାରିବ।
ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗରଦପୁର ତହସିଲ ଅଧୀନ ଭଗବାନପୁର ପଞ୍ଚାୟତରେ କିଛି ଲୋକଙ୍କ କଚ୍ଚା ଘର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଲୋକଙ୍କ ଚାଳ ଛପର ଉଡ଼ିଯିବା ସହିତ କିଛି ଘର ମାଟିରେ ମିଶିଯାଇଛି। ଲଘୁଚାପ ବର୍ଷାରେ ନିଜର ବାସ ହରାଇଥିବା ପରିବାର ପକ୍ଷରୁ ପାଲ ଖଣ୍ଡେ ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ବି କେହି ଶୁଣିଲେନି। ଶେଷରେ ପଦନସାର କଲ୍ୟାଣ ସମିତି ଅର୍ଜୁନପୁର ପକ୍ଷରୁ ଆଜି ଭଗବାନପୁର ପଞ୍ଚାୟତରେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ପାଲ ବଣ୍ଟନ କରାଯାଇଥିଲା। କଥା ହେଉଛି, ନିର୍ବାଚନ ବେଳେ ଫନିର ଆଳ ଦେଖାଇ ପାଟକୁରାରେ ଘର ଘର ବୁଲି ପାଲ ବାଣ୍ଟୁଥିବା ବିଜେଡି ଦଳ ଓ ନେତାମାନଙ୍କ ଲୋକଙ୍କ ଅସୁବିଧା ବେଳେ ଦେଖା ଦର୍ଶନ ନ ମିଳିବା ସୁବିଧାବାଦୀ ରାଜନୀତି ନୁହେଁ?
ଆପଣ ନାଁ କହିବେ?
ହଁ।
ନାଁ କୁହନ୍ତୁ।
ସୁଧାକର ମଲ୍ଲିକ। ଆମର ଭଗବାନପୁର ପଞ୍ଚାୟତ, ଗ୍ରାମ ହେଉଛି ସରସ୍ୱତୀପୁର। ଏ ପାର୍ବତୀ ମାଙ୍କର ଘରଟି ଭାଙ୍ଗି ଯାଇଛି। ଏଇ ଯେଉଁ ବଡ଼ ବାତ୍ୟା ପବନ ବର୍ଷା ହେଲା, ସେଥିରେ ଭାଙ୍ଗିଗଲା। ସେ ବର୍ତ୍ତମାନ ଲାଟ୍ରିନ୍ ଘରେ ରହୁଛନ୍ତି। ସରକାରକୁ ଆମେ ସମସ୍ତେ ଜଣାଇ ସାରିଲା ପରେ ବି ସରକାର ତାଙ୍କର କିଛି ଗୁହାରି ଶୁଣୁନାହାନ୍ତି, ଯାହାଫଳରେ ସେ ବର୍ତ୍ତମାନ ଲାଟ୍ରିନ୍ରେ ରହୁଛନ୍ତି। ଆଉ କ'ଣ କହିବୁ? ସରକାର ତ ଏତେ ନିବେଦନ କଲା ପରେ ବି ସେ ବୁଝୁନାହାନ୍ତି। ଆମେ ସେ ବିଷୟରେ ଆଉ କ'ଣ କହିବୁ? RI ବି ଇନକ୍ୱାରି କରିବାକୁ ଆସୁନାହାନ୍ତି। ଆଉ କ'ଣ ଆମେ ଆଉ ଏ ମାଆକୁ ନିହାତି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନିହାତି ଦରକାର, ନହେଲେ ସେ ଘର ଖଣ୍ଡେ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟର ସାହସ ମିଳିଲେ ଟିକେ ସେ ଉନ୍ନତି କରିବେ।
ମାଆକୁ ସମ୍ମାନ ଗାଁକୁ କାମର ଯେଉଁ ନାରା ଦିଆଯାଉଛି, ସେ ନାରା କେମିତି ଏଠି ସଫଳ କି ବିଫଳ, କ'ଣ ଭାବୁଛନ୍ତି?
ନା, ଏଠି ପୁରା ବିଫଳ। ସମ୍ମାନ କେଉଁଠି ମିଳୁଛି? ମାଆକୁ ସମ୍ମାନ ମିଳୁଥିଲେ ଆଉ ଏ ଘର ଖଣ୍ଡେ ମା ପାଇନଥାନ୍ତା। ଏ ତ ପୁରା ବିଫଳ ରହୁଛି। ଆଉ
ଆପଣ ପରିଚୟ?
ମୁଁ ଅମିୟ ରଞ୍ଜନ ସାହୁ, ପଦନସାର କଲ୍ୟାଣ ସମିତିର ସେକ୍ରେଟାରୀ ଏବଂ ଅର୍ଜୁନପୁର ଗ୍ରାମ୍ୟ କମିଟିର ସେକ୍ରେଟାରୀ ଅଛି। ମୁଁ ଆଜି ବହୁତ ଦୂରରୁ ଖବର ପାଇଲି ଯେ ଭଗବାନପୁରରେ କିଛି ଲୋକ ଅଛନ୍ତି ଯେ ବର୍ଷାରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେ ବହୁତ ଅସୁବିଧାରେ ରହିଛନ୍ତି। ମୁଁ ଆମ ପଦନସାର କଲ୍ୟାଣ ସମିତି ତରଫରୁ ଏବଂ ଆମ ଗ୍ରାମ କମିଟି ତରଫରୁ ଉଭୟ ଆସି ଲୋକଙ୍କ ଅବସ୍ଥା ଦେଖିଲି। ବହୁତ ଦୟନୀୟ ଅବସ୍ଥାରେ ଲୋକ ଅଛନ୍ତି। ମୁଁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସେମାନଙ୍କୁ ଖଣ୍ଡେ ଖଣ୍ଡେ ପାଲ ଦେଲି ଏବଂ ଅନୁରୋଧ କଲି ସେମାନେ ଯାଇ ସରକାରଙ୍କ ପାଖରେ ଗୁହାରି କରନ୍ତୁ ଏବଂ ଖଣ୍ଡେ ଖଣ୍ଡେ ଆବାସ ପାଇଁ ସେମାନେ ନିଶ୍ଚିନ୍ତ ହୁଅନ୍ତୁ। ଏବଂ ପାଖରେ ଗୋଟିଏ ମାଉସୀର ଘର ଦେଖିଲି, ଯାହାର ଭୂମିହୀନ, ତାର ଜମି ପଟା ନାହିଁ, ତାର କେହି ବି ପାଖରେ ନାହାନ୍ତି, ସେ ଏକା। ମୁଁ ତହସିଲଦାରଙ୍କୁ ଆପଣ ମାଧ୍ୟମରେ ନିବେଦନ କରୁଛି, ଗର୍ଦ୍ଦପୁର ତହସିଲଦାରଙ୍କୁ, ସେ ତୁରନ୍ତ ପଦକ୍ଷେପ ନେଇ ତାକୁ ଖଣ୍ଡେ ପଟା ଦିଅନ୍ତୁ, ଯାହାଫଳରେ ସେ ଗୋଟେ ଆବାସ ପାଇ ତାର ଅନ୍ତିମ ଜୀବନଟା ସେଠି ସୁରୁଖୁରୁରେ ରହିବ। ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପାଇଁ ଆସି କହିଗଲେ ଦାୟିତ୍ୱ ନେବେ ବୋଲି, କିନ୍ତୁ ପୁନର୍ବାର ସେ ଥରେ ଆସିନାହାନ୍ତି କି କେବେ କାହାଠାରୁ ବୁଝିନାହାନ୍ତି। ଏଠିକାର ଏମ୍ଏଲ୍କୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ। ଥରେ ଭୋଟ ଦେଇ ଏମ୍ଏଲ୍ କରିଦେଇଛୁ ସତ, କିନ୍ତୁ ପୁନର୍ବାର ତାଙ୍କୁ ଆମ ଏରିଆରେ ଦେଖିନାହୁଁ। କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇପାରୁନି। ଯଦି ହେଇପାରୁଥାନ୍ତା, ଆଜି ମୁଁ ଏ ଲୋକଙ୍କର ଦୟନୀୟ ଅବସ୍ଥା ଦେଖିବାକୁ ପାଇନଥାନ୍ତି। ଆଉ ଆଖିରୁ ଲୁହ ବହି ପଡ଼ୁଛି। ସେ ମାଆମାନଙ୍କର ଘର ଯେତେବେଳେ ଭାଙ୍ଗି ଯାଇଛି ଦେଖିଛି। ଭବାନୀପୁରରେ ସରସ୍ୱତୀପୁର ଦେଖିଲି ଜଣେ ଘର ଭାଙ୍ଗି ଯାଇଛି, ସେ ଲାଟ୍ରିନ୍ ଘରେ ରହୁଛନ୍ତି, ଆଖିରୁ ଲୁହ ପଳେଇ ଆସିଲା। ତାଙ୍କୁ ଖଣ୍ଡେ ଘର ବି ମିଳୁନି। ଯେଉଁ ମା ଗୋଟେ ଦେଖିଲି ଭବାନୀପୁରରେ, ତାଙ୍କୁ ଜମି ପଟ୍ଟାଟେ ମିଳୁନି। ଇଏ ହେଉଛି ଆମ ବିକାଶର ଚିତ୍ର, ଇଏ ହେଉଛି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବାର ଇଏ ଆମର ଜ୍ୱଳନ୍ତ ଉଦାହରଣ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.